ବେଙ୍ଗାଲୁରୁରେ ରାଉରକେଲା ଏନ୍ଆଇଟି ଗ୍ଲୋବାଲ ଆଲୁମିନି ମିଟ୍ ବଡ଼ ସଫଳତା ମିଳିଛି। ଶେଷ ଦିନରେ କଲେଜର ଭିତ୍ତିଭୂମି ଏବଂ ଆଧୁନିକୀକରଣ ପାଇଁ 2.5 କୋଟି ଟଙ୍କା ସଂଗ୍ରହ ନେଇ ପ୍ରତିଶ୍ରୁତି ମିଳିଛି। ଏନ୍ଆଇଟି ରାଉରକେଲାର ଉନ୍ନତିକରଣ ପାଇଁ ଆଲୁମିନି ତରଫରୁ ସାହାଯ୍ୟ କରିବା ପାଇଁ ଏକ ପାଣ୍ଠି ଗଠନ କରାଯାଇଛି, ଯାହାର ନାଁ ଏଆଇଇ ରାଉରକେଲା ଡେଭଲପମେଣ୍ଟ ଫଣ୍ଡ ରଖାଯାଇଛି। ଏହି ସଂଗଠନ ଦ୍ୱାରା 3 ବର୍ଷ ମଧ୍ୟରେ 60 କୋଟି ଟଙ୍କା ସଂଗ୍ରହ କରାଯିବାର ଧାର୍ଯ୍ୟ ରଖାଯାଇଛି। କାର୍ଯ୍ୟକ୍ରମର ଶେଷ ଦିନରେ ଏହି ସଂଗଠନ ଗଠନ ହେବ, ମାତ୍ର 2.5 କୋଟି ଟଙ୍କା ଆଦାୟ ହେବାର ଆଶ୍ୱାସନା ମିଳିଛି। ଏନେଇ ଆଲୁମିନି ମିଟ୍ର ପରିଚାଳନା ଅଧ୍ୟକ୍ଷ ତଥା ଏନ୍ଆଇଟି ରାଉରକେଲା ମାଇନିଂ ବିଭାଗର ପ୍ରଫେସର ହିମାଂଶୁ ଭୂଷଣ ସାହୁଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଭାରତ ମୁଖ୍ୟ ରଞ୍ଜନ ଆଚାର୍ଯ୍ୟ।
ବାଙ୍ଗାଲୋର ଏନ୍ଆଇଟି ରାଉରକେଲା ର ଯେଉଁ ଥିଲା ଆଲୁମିନି ମିଟ୍ ଥିଲା, ଗ୍ଲୋବାଲ ଆଲୁମିନି ମିଟ୍, ଆଜି ଉଦଯାପନୀ ଦିବସ। ଏଇଥିରେ ଆମେ ଦେଖୁଥିଲୁ ବିଭିନ୍ନ କ୍ଷେତ୍ରରେ ବହୁତ ବଡ଼ ବଡ଼ ଦିଗ୍ଗଜମାନେ ତାଙ୍କର ପ୍ରେଜେଣ୍ଟେସନ୍ ଦେଇଥିଲେ। ଆଜି ଶେଷରେ ଆମ ହାତରେ ଅଛନ୍ତି ଯିଏ ଅଛନ୍ତି ହିମାଂଶୁ ଭୂଷଣ ସାହୁ, ଯିଏକି ନିଜେ ଜଣେ ପ୍ରଫେସର ମାଇନିଂ ଡିପାର୍ଟମେଣ୍ଟରେ ତଥା ବହୁତ କିଛି ପୋଜିସନରେ ସେ ଅଛନ୍ତି ଏଇ ଯେଉଁ ଆଲୁମିନି ମିଟ୍ର। ଆସନ୍ତୁ ସିଧାସଳଖ କଥା ହେବା। ହିମାଂଶୁ ବାବୁ, ବହୁତ ବହୁତ ସ୍ୱାଗତ ନ୍ୟୁଜ୍ ସେଭେନକୁ। ଆପଣଙ୍କର ଏଇ ଯେଉଁ ଜର୍ଣ୍ଣି ଥିଲା, ଆମେ ଦେଖୁଥିଲୁ 3 ଦିନର ଜର୍ଣ୍ଣି ବହୁତ ଭଲ ଥିଲା ଆଉ ଟୋଟାଲ ଆପଣ ବି ମଧ୍ୟ ଅର୍ଗାନାଇଜିଂ ଚେୟାରମ୍ୟାନ୍ ଅଛନ୍ତି। କ'ଣ କହିବେ, ଏଇ ପ୍ରକାର ମିଟ୍ ନେଇ ଆଦରୁ କ'ଣ ଆମେ ଗୋଟେ ଶିକ୍ଷା ପାଉଛେ?
ଦେଖନ୍ତୁ, ପ୍ରଥମେ ଏଇ ମିଟ୍ର ପରିକଳ୍ପନା ଆମେ ବହୁତ ଦିନ ଆଗରୁ କରିଥିଲୁ। ବାଙ୍ଗାଲୋରକୁ ଇଣ୍ଡିଆର ସିଲିକନ୍ ଭ୍ୟାଲି ବୋଲି କୁହାଯାଏ ଆଣ୍ଡ ଏ ବାଙ୍ଗାଲୋରରେ ଆମର ବହୁତ ପୁରାତନ ଛାତ୍ରଛାତ୍ରୀ ରହିଛନ୍ତି। ତ ଆମେ ଇନୋଭେସନ୍, ଯାହାକୁ ଆମେ ଆଜିକାଲି ଏତେ ଇମ୍ପୋର୍ଟାନ୍ସ ଦେଉଛୁ, ଆମର ୟଙ୍ଗ ଜେନେରେସନ୍କୁ ଇନ୍ସପାୟାର କରିବା ପାଇଁ ଆମର ବହୁତ ପୁରାତନ ଛାତ୍ରଛାତ୍ରୀ ବହୁତ ପ୍ରତିଷ୍ଠିତ କ୍ଷେତ୍ରରେ ବର୍ତ୍ତମାନ ଅଛନ୍ତି। ତାଙ୍କୁ ଆଗକୁ ଆଣି ଆମେ ନେକ୍ସଟ ଜେନେରେସନ୍ଙ୍କ, ଆମ ଆଲମନାଇକୁ, ଆମ ଷ୍ଟୁଡେଣ୍ଟମାନଙ୍କୁ ଇନ୍ସପାୟାର କରିବାକୁ ଚାହୁଁଥିଲୁ। ଏବଂ ଆମେ ଆଉ ଗୋଟେ ପରିକଳ୍ପନା କରିଥିଲୁ ଯେ ଆମେ ଆଲମନାଇର କେମିତି ଇଣ୍ଟିଗ୍ରେଟ୍ କରିବୁ ଏବଂ ଆଲମନାଇକୁ ଇନଷ୍ଟିଚ୍ୟୁଟ୍ ସହିତ କେମିତି ଇଣ୍ଟିଗ୍ରେଟ୍ କରିବୁ। ଏହି ପରିକଳ୍ପନା ନେଇକି ଆମେ innovation, inspire, innovate, inspire and integrate concept ନେଇକି ଆମେ ଆସିଥିଲୁ ଏଇ ଆଲମନି ମିଟ୍ ଅର୍ଗାନାଇଜ୍ କରିବା ପାଇଁ। ଏବଂ ଏଇଥିରେ ଆପଣ ଦେଖିଥିବେ, ଗତ 3 ଦିନରେ ଆମେ ଆମର ବହୁତ ପ୍ରତିଷ୍ଠିତ ସିଇଓ, ଭାଇସ୍ ପ୍ରେସିଡେଣ୍ଟ ଏମାନଙ୍କୁ ସବୁ ଆଗକୁ ଆଣିଥିଲୁ, ଯେଉଁମାନେ 3 ଦିନରେ ଲୋକମାନଙ୍କ ସହିତ ଇଣ୍ଟରାକ୍ସନ୍ କରିଥିଲେ, ବିଭିନ୍ନ ପ୍ୟାନେଲରେ ଭାଗ ନେଇଥିଲେ। ଭାଗ ନେଇକି ସେମାନେ ଗୋଟେ ନୂଆ ମେସେଜ୍ ଆମ ଜେନେରେସନ୍କୁ ପାସ୍ ଅନ୍ କରିଛନ୍ତି।
ଆଚ୍ଛା, ଆଉ ଗୋଟେ ଦ୍ୱିତୀୟ ପ୍ରଶ୍ନ ରହିବ। ଆପଣ ଯେଉଁ 3 ଦିନର ଯେଉଁ ଆଲୁମିନି ଥିଲା, ଯେଉଁ ପ୍ରେଜେଣ୍ଟେସନ୍ ଥିଲା, ଆମେ ଦେଖୁଥିଲୁ ଗତକାଲି ମଧ୍ୟ ବହୁତ କିଛି କାର୍ଯ୍ୟକ୍ରମ ଥିଲା, ସେ ବିଷୟରେ ଟିକେ ଡିଟେଲ୍ସ କହିବେ।
ଦେଖନ୍ତୁ, ଆମେ ଗତ 3 ଦିନରେ ଆମେ ବହୁତ ଭଲ ପରିକଳ୍ପନା ନେଇକି ଆସିଥିଲୁ, ଯେଉଁଥିରେ ବହୁତ କମ୍ ଏଜ୍ରେ ଆମର ଆଲୁମନାଇ ମାନେ ବିଭିନ୍ନ ପ୍ରତିଷ୍ଠିତ କ୍ଷେତ୍ରର ସିଇଓ ହେଇକି ବିଭିନ୍ନ ଡିସିଜନ୍ ମେକିଂ, ବିଭିନ୍ନ ଅନୁଷ୍ଠାନ ହଉ, ସେ ରିସର୍ଚ୍ଚ ହଉ, ସେ ଡିଫେନ୍ସ ହଉ, ଏରୋସ୍ପେସ୍ ହଉ, ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ସିଇଓ ବହୁତ କମ୍ ଏଜ୍ରେ ଆସିଛନ୍ତି। ଆମେ ଚାହୁଁଥିଲୁ ଯେ ଓଡ଼ିଶା ଦେଖୁ, ଆଉ ଯାହା ଭିତରେ କି ଅନେକ ଗୁଡ଼ିଏ ସିଇଓ ପୋଜିସନ୍ ଆମ ଓଡ଼ିଆମାନେ ବି ଅଛନ୍ତି, ସେଇମାନଙ୍କୁ ଆମେ ଆଗକୁ ଆଣିଥିଲୁ ଏଇ ମାଧ୍ୟମରେ। ଏବଂ ଆମେ ଚାହୁଁଥିଲୁ ଯେ ଓଡ଼ିଶା ଦେଖୁ, ଓଡ଼ିଶାର ଯୁବପିଢ଼ି ଦେଖନ୍ତୁ, ଓଡ଼ିଶାର ଛାତ୍ରମାନେ ବି ଦେଖନ୍ତୁ ଯେ ଆମେ ବି ତାଙ୍କ ଭଳିଆ ଆମେ ଇନ୍ସପାୟାର୍ଡ ହେଇକି ଆମେ ବି ସେଇ ପୋଜିସନ୍ ହାସଲ କରିପାରିବା। ଦେଖନ୍ତୁ, ଆମେ ଯେଉଁ ପର୍ପସ୍ ନେଇକି ଆସିଥିଲୁ ଯେ ଆଲମନାଇ ଇନଭଲ୍ଭ ହୁଅନ୍ତୁ ଆମ ଇନଷ୍ଟିଚ୍ୟୁଟ୍ ସହିତ, ଯେଉଁ କନେକ୍ସନଟାକୁ ଆହୁରି ବିଲ୍ଡଅପ୍ କରିବା ପାଇଁ ଆମେ ଗୋଟେ ପର୍ପସ୍ ନେଇକି ଆସିଥିଲୁ। ଆମେ ଚାହୁଁଥିଲୁ ଆଲମନି ମାନେ ଇଣ୍ଟର ଇନଷ୍ଟିଚ୍ୟୁଟ୍ ସହିତ କନେକ୍ଟ ହଉ। ଆମେ ଆମ ଟୋଟାଲ ଆଲମନି ମାନଙ୍କର ଡାଟାବେସ୍ କ୍ରିଏଟ୍ କରିକି ଆମର ଲିଙ୍କେଜ୍ ବଢ଼େଇବୁ। ବିଭିନ୍ନ ସହରରେ, ବିଭିନ୍ନ ଦେଶରେ ମଧ୍ୟ ଆମର ଚାପ୍ଟର ଅଛି, କିନ୍ତୁ ଲିଙ୍କେଜକୁ ଆହୁରି ଷ୍ଟ୍ରଙ୍ଗ କରିକି କରିବା ପାଇଁ ପରିକଳ୍ପନା ନେଇକି ଆସିଥିଲୁ। ଆମେ ଚାହୁଁଥିଲୁ ଏଇ ମାଧ୍ୟମରେ ସମସ୍ତେ ସମସ୍ତଙ୍କ ସହିତ କୋଲାବରେଟ୍ କରିବେ, ଇଣ୍ଡଷ୍ଟ୍ରି ସହିତ ବି କୋଲାବରେଟ୍ କରିବେ, ଇନଷ୍ଟିଚ୍ୟୁଟ୍ ସହିତ କୋଲାବରେଟ୍ କରିବେ। ଏବଂ ଇନଷ୍ଟିଚ୍ୟୁଟ୍ର ଯାହା ଡିଫିକଲ୍ଟିଜ୍ ଅଛି, ଯେମିତି ଆମକୁ ଇନଫ୍ରାଷ୍ଟ୍ରକ୍ଚର ବଢ଼ାଇବାର ଅଛି, ଆମକୁ ନୂଆ ଇକ୍ୱିପମେଣ୍ଟ ଆକ୍ୱାୟାର କରିବାର ଅଛି, ଆମର ଷ୍ଟାର୍ଟଅପ୍ ମାନଙ୍କୁ ପ୍ରମୋଟ୍ କରିବାର ଅଛି, ତା ପାଇଁ ଆମେ ଗୋଟେ ନୂଆ ଇନିସିଏଟିଭ୍ ଆରମ୍ଭ କରିଥିଲୁ, ଏନ୍ଆଇଟିଆର୍ ଡେଭଲପମେଣ୍ଟ ଫଣ୍ଡ, ଯାହାର ଟାର୍ଗେଟ୍ ଥିଲା ଯେ ଆମେ 3 ବର୍ଷରେ 60 କୋଟିର ଫଣ୍ଡ ରେଜ୍ କରିବୁ। ଏବଂ ତାହା ଗତକାଲିଠାରୁ ହିଁ ଷ୍ଟାର୍ଟ ହେଇଯାଇଥିଲା, ଯେଉଁଥିରେ ଆମର 91 ବ୍ୟାଚ୍ ଆଲୁମନାଇ ଏବଂ 92 ବ୍ୟାଚ୍ ଆଲୁମନାଇ ମାନେ ବ୍ୟାଚ୍ ହିସାବରେ ସେମାନେ 1 କୋଟି ରେଜ୍ କରିଛନ୍ତି ପ୍ରତି ବ୍ୟାଚ୍, 2 କୋଟି ପ୍ଲସ୍ ଆମର 85 ବ୍ୟାଚ୍ର ଆମର ଆଲୁମନାଇ ଗତକାଲି ହିଁ ଲଞ୍ଚ କରିବାର ଗୋଟେ ଦିନରେ ହିଁ ଆମେ ପାଖାପାଖି 2.5 କୋଟିର ଫଣ୍ଡ ରେଜିଂ ହାସଲ କରିଛୁ।
ଯାହା ହଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଏଇ ଯେଉଁ ଇନିସିଏଟିଭ୍ ଆପଣମାନେ ନେଉଛନ୍ତି ଯେ ଫଣ୍ଡ ରେଜିଂଠୁ ଆରମ୍ଭ କି ଯୁବ ଉଦ୍ୟୋଗପତିମାନଙ୍କୁ ମାନେ ତିଆରି କରିବାରେ ଆପଣମାନଙ୍କର ଯେଉଁ ଭୂମିକା ସବୁବେଳେ ପ୍ରଶଂସନୀୟ। କ୍ୟାମେରା ପର୍ସନ ୟଗ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ବେଙ୍ଗାଲୁରୁ।